ଗୋରୁ ଗାଈମାନଙ୍କୁ ଧରି ରଖିଲେ ଗ୍ରାମବାସୀ। ସମଲା ଥାନା ଅନ୍ତର୍ଗତ ସାର୍ଥା ପଞ୍ଚାୟତରେ ମର୍ଚିପାହି ନିକଟରେ ରାତି 8ଟା ସମୟରେ ଗୋବେପାରୀ ମୁସଲିମ ଭାଇମାନେ ଗୋମାତାମାନଙ୍କୁ ଚାଲାଣ କରୁଥିବା ସମୟରେ ସାର୍ଥା ହିନ୍ଦୁ ସଂଗଠନ ଭାଇମାନେ ଖବର ପାଇ ସେଠାରେ ପହଞ୍ଚିଥିଲେ। ଗୋମାଫିଆମାନେ ଏମାନଙ୍କୁ ଦେଖି ପିକଅପ୍ରେ ବୋଝେଇ କରୁଥିବା ଲୋକମାନେ ଛାଡ଼ି ପଳାଇ ଯାଇଥିଲେ ଏବଂ 10ଟି ଗୋମାତାଙ୍କୁ ଓ ଗୋଟାଏ ବାଇକ୍ ଛାଡ଼ି ଦେଇ ପଳାଇ ଯାଇଥିଲେ। ହିନ୍ଦୁ ସଂଗଠନ ଭାଇମାନେ 10ଟି ଗୋମାତାଙ୍କୁ ସୁରକ୍ଷା ଦେବାବେଳେ ସାର୍ଥା ଫାଣ୍ଡିକୁ ଖବର ଦେଇଥିଲେ। ସାର୍ଥା ଫାଣ୍ଡି ଜମାଦାର ଗାଡ଼ିକୁ ସିଜ୍ କରି ଲିଖିତ ଆକାରରେ ନେଇଯାଇଥିଲେ। ବର୍ତ୍ତମାନ ଗୋମାତା ସାର୍ଥା ହିନ୍ଦୁ ସଂଗଠନ ହେଫାଜତରେ ମାର୍ଚିପାହିରେ ଅଛି। ଫାଣ୍ଡି ବା ସିମଲା ଆଇଆଇସି ଗୋମାତାକୁ ରେମୁଣା ଗୋଶାଳାକୁ ଜମା ଦେଲେ ଗୋମାତାମାନେ ସୁରକ୍ଷିତ ରହିପାରିବେ।
ମୋ ନାଁ ସନ୍ତୋଷ କୁମାର ମୁର୍ମୁ, ସାର୍ଥା ପଞ୍ଚାୟତ, ମର୍ଚି ଗ୍ରାମ। ମୁଁ ଗୋଟେ ହିନ୍ଦୁ ସଂଗଠନ କର୍ମୀ। ଗତକାଲି ସନ୍ଧ୍ୟା 7ରୁ 7:30 ଟାଇମ୍ରେ ଜଣେ ଭାଇ ଫୋନ୍ କଲେ, କହିଲେ, ଭାଇ କେଉଁଠି ଅଛ? କହିଲେ ଘର ପାଖରେ। କହିଲେ ଆସ, ଏମିତି ମୁସଲିମ ଲୋକ ଆମର ସବୁ ଗୋରୁମାନଙ୍କୁ ନେଇଯାଉଛି, ଗୋମାତାକୁ ନେଇଯାଉଛି, ଆସ ଟିକେ। ମୁଁ ତାପରେ ସେଠି ଯିବା ବେଳକୁ ଜଣେ ଦୁଇ ଜଣ, ଗୋଟେ ଦୁଇଟା ପିଲା ନେଇକି ଗଲି। ଯିବା ପରେ ଦେଖିଲି ସେମାନେ ଗୋଟେ ପିକଅପ୍ରେ କିଛି ଗୋମାତାକୁ ନେଇକି ସେମାନେ ବାହାରିଗଲେ। ଆଉ କିଛି ଗୋମାତା ସେଠି ବାନ୍ଧା ଥିଲେ। ଆମେ କେତେଜଣ ଗୋମାତାକୁ ସେଠୁ ଉଦ୍ଧାର କଲୁ। ତା ସହିତ ତାଙ୍କ ସେ ମୁସଲିମ ଲୋକମାନଙ୍କର ତାଙ୍କର ଗୋଟେ ଗାଡ଼ି ଆମେ ସେଠି ଅଟକେଇଥିଲୁ। ସେମାନେ ସେ ଗାଡ଼ିକୁ ଛାଡ଼ି ଦେଇ ପଳେଇ ଯାଇଥିଲେ। ପ୍ରଶାସନକୁ ଫୋନ୍ କଲା ପରେ ପ୍ରଶାସନ ଆସିଥିଲେ, ସେ ଗାଡ଼ିଟାକୁ ସିଜ୍ କରି ରଖିଛନ୍ତି।
ମୋ ନାଁ ବାଦଲ ମୁର୍ମୁ, ପଞ୍ଚାୟତ ହେଉଛି ସାର୍ଥା, ମୋ ଘର ହେଉଛି ମର୍ଚି ଏବଂ ମୁଁ ଜଣେ ବୀର ସିଧୁ କାହ୍ନୁ ଜୁଆନ ଆସେମ୍ବଲିର ସଭାପତି ଆଉ ବୀର ସିଧୁ କାହ୍ନୁ ସଂଘର ସଭାପତି ସାର୍ଥା ପଞ୍ଚାୟତର ଜଣେ।
କାଲି ଘଟଣା କ'ଣ?
କାଲି ସନ୍ଧ୍ୟା 7:30 ସମୟରେ ମୁସଲିମ ଚୋର ଆମ ଗୋମାତାକୁ ଚୋରି କରି ନେଉଥିବା ସମୟରେ ଆଉ ଆମ ଶୁଭେନ୍ଦୁ ଦାସ ବାଡ଼ି ଗୋଟେ ଅଛି, ସେଠାରେ ରବୀନ୍ଦ୍ର ଟୁଡୁ ବସବାସ କରି ରହିଛି ଚାଷୀ ହିସାବରେ। ସେଇଠି ଆମେ ଖବର ପାଇଲୁ ଯେ ମୁସଲିମ ଚୋର ଲୋକ କିଛି କେତେ ଜଣ ଗୋରୁକୁ ସେଠି ଜଙ୍ଗଲ ଭିତରେ ବାନ୍ଧି ଥିଲେ। ତାଙ୍କ ବଣ ଅଛି, ସେ ବଣ ଭିତରେ ବାନ୍ଧିକି ରଖିଥିଲେ। ତେଣୁ ଆମେ ଯାଇ ତାଙ୍କୁ ଦେଖିଲୁ, ଗୋମାତାଙ୍କୁ ଏ ଶୀତ କାକରରେ ଥରମର ହେଉଥିଲେ। ତେଣୁ ତାଙ୍କୁ ଆମେ ଗୋଟେ ଗାଡ଼ି କିଛି ଭୟଭୀତ ହେଇ ନେଇ ପଳେଇବା ଫଳରେ ଆମେ ଡେରିରେ ପହଞ୍ଚିଲୁ। ପହଞ୍ଚିବା ପରେ ଯେଉଁ ଯେତିକି ଥିଲେ ଆମର ଭାଇମାନେ ଏକତ୍ରିତ ହେଇ ଆମର ଗୋମାତାକୁ ରକ୍ଷା କରି ଆମେ ପୁଲିସ ପ୍ରଶାସନକୁ ଖବର ଦେଇ ପୁଲିସ ପ୍ରଶାସନ ଆସି ପହଞ୍ଚିଲେ। ତ ସଙ୍ଗେ ସଙ୍ଗେ ସୁଶାନ୍ତ ମଣ୍ଡଳ ଘର ପାଖରେ ଏକ ବାଇକ୍ ପୋଲିସ ପ୍ରଶାସନ ସିଜ୍ କରିଛନ୍ତି ଏବଂ ଗୋମାତାଙ୍କୁ ମଧ୍ୟ ସିଜ୍ କରିଛନ୍ତି। ତେଣୁ ରାତି 11ଟା ସମୟରେ ପୁଲିସ ପ୍ରଶାସନ ମାନେ ଆମକୁ ସୁରକ୍ଷା ସ୍ଥାନକୁ ନେବା ପାଇଁ ଆମକୁ ସୁଯୋଗ ଦେଲେ। ତେଣୁ
ମୋ ନାଁ ହେଲା ସୁକୁମାର ଦିଣ୍ଡା, ଜିପି ସାର୍ଥା, ଗ୍ରାମ ହେଲା ମେଘା। ମୁଁ ଜଣେ ହିନ୍ଦୁ ସଂଗଠନର ସାର୍ଥା ପଞ୍ଚାୟତର ସଭାପତି ଅଛୁ। ଆମେ କାଲି ଆମର କର୍ମକର୍ତ୍ତା, ହିନ୍ଦୁ ସଂଗଠନର କର୍ମକର୍ତ୍ତା ପାଖରୁ ଖବର ପାଇଲୁ ଯେ ଆମର ଏମିତି ଶୁଭେନ୍ଦୁ ଦାସ ବାଡ଼ି ବାସ୍ତବ ଉପରେ ରବି ଟୁଡୁ ବୋଲିକି ଲୋକ ଅଛି, ତାଙ୍କ ଖଳା ବାହାରେ ଗୋରୁ ଗୋମାତାକୁ ବାନ୍ଧିଛନ୍ତି ମୁସଲିମ ଲୋକ। ସେମାନେ ସବୁ ଜବତ କରି ଆମର ମାନେ ପ୍ରଶାସନକୁ ଜଣେଇକି ତାଙ୍କର ଗାଡ଼ି ସହିତ ସିଜ୍ କରିକି ସେମାନେ ପଠାଇଥିଲେ। ମୁଁ ଯାଇକି ସାର୍ ସହିତ କଥା ହେଇଥିଲୁ। ସାର୍ ସହିତ କଥା ହେଲା ପରେ ସେ କହିଲେ ଯେ ଆମେ ଗାଡ଼ି ସିଜ୍ କରିଛୁ ଏବଂ ଗୋମାତାକୁ ବି ସିଜ୍ କରିଛୁ, ଆଉ ଶୀଘ୍ର ଆମେ ହସ୍ତାନ୍ତର ପାଇଁ।
କେତେଟା ଗୋରୁ?
10ଟା ଗୋରୁ ମାନେ ଥିଲେ, 15-20ଟା ଗୋରୁ ଥିଲେ, 10ଟା ଆମେ ଜବତ କରିକି ସାର୍ ସିଜ୍ କରିଛନ୍ତି। ଆଉ ସାର୍ ଆମକୁ କହିଛନ୍ତି ଯେ ଆମେ ଯଥାଶୀଘ୍ର ଇଏ କରିକି ଆମେ ଗୋଶାଳାକୁ ପଠାଇବା ପାଇଁ ବ୍ୟବସ୍ଥା କରିବୁ। ଆଉ ଆମେ ବି ଚେଷ୍ଟା ଚଲେଇଛୁ କେମିତି ଗୋମାତା ମାନେ ସୁରକ୍ଷିତରେ ପହଞ୍ଚିବେ ଆଉ କେମିତି ସୁରକ୍ଷାରେ ରହିବେ, ସେ ଚେଷ୍ଟା ଆମେ ଚଲେଇଛୁ, କେମିତି ଗୋଶାଳାକୁ ଯିବେ।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।